ଯଦି ତୀର୍ଥଧାମ ହସ୍ତ ପବିତ୍ରಂ ଯଦି ଦାନ ପୁଣ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଯଦି ପାଦ ପାଇକି ଯଦି କୌଣସି ତୀର୍ଥଧାମକୁ ନ ଯିବ, କିଛି ଆଜ୍ଞା ପାଦ ପାଇବାର କିଛି
ହଁ। ହଁ ହଁ ମୂଲ୍ୟ ନାହିଁ। ଏବେ ମୋଟର ସାଇକେଲ ଚଢିଲେ।
ଯଦି ଏ ହସ୍ତରେ ଯଦି କାହାକୁ କିଛି ଦାନ ନ ଦେବା, ହାତ ପାଇକି କିଛି ଲାଭ ଅଛି?
ହଁ ହଁ ନା, କିଏ ଦଉଛି ଓ?
ଆଁ?
ନା।
ଆଜି ଯୋଉ ମହାନ ଯଜ୍ଞର ଅନୁଷ୍ଠାନ ଚାଲିଛି, ଦେବାଧି ଦେବରାଜ ଇନ୍ଦ୍ର ଯୋଉ ଅଭିଶାପ ପାଇଥିଲେ, ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ କେମିତି ପ୍ରଭାସ ତୀର୍ଥରେ ପ୍ରଭାସ ଯଜ୍ଞ କରୁଛନ୍ତି, ସେଇ ବିଷୟରେ ଆଲୋଚନା ପଦଟି କରିବ।
ଚାଲିଛି, ହଁ ହଁ ହଁ, କରନ୍ତୁ।
ହଁ?
ହଁ।
ହଉ, ବୁଧ ଜନେ ସୁଧ ଚିତ୍ତରେ ଏହି ଏବେ ରସ କଷିବ। ଏବେ ସୁଧାମୟା ଛଣା, ସୁଧାମୟା ଛଣା ପଣାରୁ ଏତ ଅଧିକ
ହେବା, ଯା ଯା ଅଧିକ ହେବ ହେ ପଣ୍ଡିତେ ଭଲା, ଅଧିକ ହେବା, ହଇ ହଇ ଅଧିକ ହେବ ହେ ପଣ୍ଡିତେ ଭଲା, ଅଧିକ ହେବା।
ଏକ ଦିନେ ଅମରପୁରେ ମଘା ପାରତି ସଭା। ସଭାରେ ଅଛନ୍ତି ଦେବତା ସର୍ବେ।
ଏ ହୋଇଣ ଲୋଭା, ହଇ ହଇ ହୋଇଣ ଲୋଭା ହେ ମାନସ ଭଲା, ହୋଇଣ ଲୋଭା, ଯା ଯା ହୋଇଣ ଲୋଭା ହେ ମାନସ ଭଲା, ହୋଇଣ ଲୋଭା।
ଆଜ୍ଞା, ଦେବାଧି ଦେବରାଜ ଇନ୍ଦ୍ର ଯେତେବେଳେ ସ୍ୱର୍ଗରେ ଆଜ୍ଞା ସୁଧର୍ମା ସଭାଟି ଆୟୋଜନ କରିଛନ୍ତି, ସେଇ ସୁଧର୍ମା ସଭାରେ 33 କୋଟି ଦେବତା ଉପସ୍ଥିତ ଅଛନ୍ତି।
ହଁ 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 ଅଛନ୍ତି ଅଛନ୍ତି।
ଯେତେବେଳେ ଦେବର୍ଷି ନାରଦ ଦେଖିଲେ ଇନ୍ଦ୍ରଙ୍କର ନୟନରୁ ଅବାରିତ ଅଶ୍ରୁଧାର ଧାର ବୋହି ଯାଉଛି,
କାନ୍ଦିଲେ ବହୁତ।
ଦେବର୍ଷି ପଚାରିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, କାନ୍ଦିବାର ଅଭିପ୍ରାୟ କାହିଁକି କାନ୍ଦୁଛ?
ହଁ ହଁ କାହିଁକି?
ଯେତେବେଳେ ଦେବର୍ଷି ନାରଦ ସୁଧର୍ମା ସଭାକୁ ଆସୁଥିଲେ, ବେଶଭୂଷାକ ହୋଇ ସଜସଜ୍ଜା ହୋଇ ମହତି ବୀଣାକୁ ବାଦନ କରି ଆଜ୍ଞା ପ୍ରଭୁଙ୍କ ନିକଟକୁ ଆସୁଛନ୍ତି।
ହଁ ହଁ କେମିତି?
କେମିତି? ଦେବର୍ଷି ନାରଦ ମହତି ବୀଣାକୁ କେମିତି ବାଦନ କଲେ?
କେମିତି?
କେମିତି ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ରଙ୍କ ପାଖକୁ ଆସୁଛନ୍ତି?
ହଁ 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 ଆସନ୍ତୁ ଆସନ୍ତୁ।
ଆଉ ଏଇ ସମରେ ବିଜେ
ଯା ଯା
ଭାଇନା ଦେବର୍ଷି ନାରଦ ଏବେ ବଲକି ନାଦରେ ପୁର ଦେଖ ହେଉଛି ସ୍ତବଦ।
ଆହା, ପଚାରଲୋ ସହି ସେ ତ କାଲା ବଂଶୀ ଧରା, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦରା।
ଏହି ସମୟରେ ବିଜେ ଦେବର୍ଷି ନାରଦ ବଲକି ନାଦରେ ପୁର ଦେଖ ହେଉଛି
ଯା ଯା ନାରଦ ସବଦା। ଚାଲ ଆଗ ସହି ଏବେ ଯିବା ବୃନ୍ଦାବନ, ନିକୁଞ୍ଜ କାନନେ ଦର୍ଶନ କରିବା ସେ ମଧୁସୂଦନା।
ଶୋଭା ପାଉଥାଏ ତାଙ୍କ
ପରେ ଜଟା
କଟି ଦେଶରେ ସୁନ୍ଦର ଏବେ ଦିଶଇ ସରିଆ ଚୁଟି, ଧୋତି ପୋଷାକ ପିନ୍ଧି, ମହତି ବୀଣାକୁ ବାଦନ କରି ଧୀର ଧୀର ଭାବରେ ଯେତେବେଳେ ସୁଧର୍ମା ସଭାରେ ପହଞ୍ଚି ଗଲେ, ଦେଖିଲେ ଇନ୍ଦ୍ରଙ୍କର ନୟନର ବାରିତ ଅଶ୍ରୁ ଧାର ଧାର ବୋହି ଯାଉଛି।
ହଁ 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 ପିନ୍ଧି, ଆହା, ଏ ହେଲା କଣ? କାହିଁକି?
କହିଲେ, ହେ ଇନ୍ଦ୍ର, ଏତେ ବଡ ସଭାଟି ଆୟୋଜନ କରିଛ, କାହିଁକି ତମେ କାନ୍ଦୁଛ?
ହଁ ହଁ କରିଛ, କାହିଁ କାନ୍ଦୁଛ?
ଆଜି ହେଉଛି ଖୁସିର ଦିନ, ଉଲ୍ଲାସର ଦିନ।
ହଁ, ଏ ହଁ
ଯେଉଁ ସଭାରେ ନର୍ତ୍ତକୀ ମାନେ ନାଚ ଗୀତ କରୁଛନ୍ତି, ଅପ୍ସରା ମାନେ ଆଜ୍ଞା ନୃତ୍ୟ ଗୀତ କରୁଛନ୍ତି, ଏତେ ବଡ ସଭାରେ ତୁମେ କାନ୍ଦୁଛ କାହିଁକି?
ହଁ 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 କରୁଛନ୍ତି, କାହିଁ କାନ୍ଦୁଛ?
କାନ୍ଦିବାର ଅଭିପ୍ରାୟଟା କଣ?
କଣ?
ଏହି ସମୟରେ ଦେବାଧି ଦେବରାଜ ଇନ୍ଦ୍ର କହିବାକୁ ଗଲେ, ଦେବର୍ଷି, ମୁଁ ଯେଉଁ ଅଭିଶାପ ପାଇଛି,
ଏ ପାଇଛି,
ସେ ପାପରୁ ମୁଁ କେମିତି ଉଦ୍ଧାର ହେବି?
କେମିତି?
ଆଉ ମୁଁ ଅଭିଶାପଟା କେମିତି ପାଇଲି, ମୁଁ ତମକୁ ଗୋଟି ଗୋଟି କରି ବୁଝାଇକି କହିଦଉଛି।
କେମିତି ପାଇଲି? ଆହା,
ଦେବାଧି ଦେବରାଜ ଇନ୍ଦ୍ର ଦେବର୍ଷିଙ୍କୁ ଗୋଟି ଗୋଟି କରି କହୁଛନ୍ତି।
କେମିତି?
ବ୍ରହ୍ମା ମାନସର ସୁତା କରରେ ନିର୍ମାଣ,
ମାଏ
ସୂର୍ଯ୍ୟ ଇନ୍ଦ୍ର ବେନିଜନ
ଆ
ହୋଇଲେ ରେ ବା
ମାଏ
ଆଗୋ ବ୍ରହ୍ମାଣ୍ଡ
ଭ୍ରମଣ ଗୋ ବ୍ରହ୍ମାଣ୍ଡ ଭ୍ରମଣ
ଆଗୋ ବ୍ରହ୍ମା
ଭ୍ରମଣ ଦାଦା ଗୋ ବ୍ରହ୍ମାଣ୍ଡ ଭ୍ରମଣ
ଆହା ଯେ ଆଗେ ପ୍ରବେଶ ହେବ ଆହା ନାରୀ ରତନା।
ହେବା ନାରୀ ରତନା।
ଆଜ୍ଞା, ପିତାମହ ବ୍ରହ୍ମା ମନରେ କଳ୍ପନା କରି ଯେଉଁ କନ୍ୟାଟିକୁ ଆଜ୍ଞା ସୃଷ୍ଟି କଲେ, ସେଇ କନ୍ୟାର ନାମ ରଖିଦେଲେ ଅହଲ୍ୟା।
ହଁ, ଏ କରି ହେଲା କଣ? ଅହଲ୍ୟା। ଅହଲ୍ୟା କାହିଁକି?
କାହିଁକି ନା ସ୍ୱର୍ଗର ସବୁଠୁ ସୁନ୍ଦରୀ କିଏ ସେ?
କି ସେ ଅପସରୀ ମାନେ?
ଅପ୍ସରା ମାନେ।
ହଁ,
ତାଙ୍କର ଗର୍ବକୁ ଭଞ୍ଜନ କରିବା ପାଇଁ ପିତାମହ ବ୍ରହ୍ମା ଗୋଟିଏ କନ୍ୟାକୁ ସୃଷ୍ଟି କଲେ।
ବା ବାବା କଲେ
ସେ କନ୍ୟା ଆଜ୍ଞା ସେ ଅପ୍ସରା ମାନଙ୍କ ଠାରୁ ବହୁତ ସୁନ୍ଦରୀ ଥିଲା।
ସୁନ୍ଦର।
ସୁନ୍ଦର ଥିଲା ନା ନାଇଁ?
ମୁଁ ଜାଣିଛି, ଦେଖିଛି ସେ ସୁନ୍ଦରୀ।
ଜାଣିଛ କେମିତି?
ହଁ, କହିବି କହିବି କହିଲେ।
ଆଜ୍ଞା, ସୁନ୍ଦରୀ ଯଦି ସେ ହୋଇଛି, କେମିତି ସୁନ୍ଦରୀ?
ହଁ, କେମିତି?
ତାର ରୂପ ଟିକେ ଆସିବ ନା?
ହଁ, ବୋଲା ସୁନ୍ଦରୀ କାଇଁ ସୁନ୍ଦରୀ କାଇଁ ସୁନ୍ଦରୀ ହାଣ୍ଡି ଶାଳରେ, ଗୋଡ଼ ଦୁଇଟା ନଳ ନଳ ତାର ମୁଣ୍ଡ ବାଜୁଛି ଚାଳରେ। ସୁନ୍ଦରୀ ଯାହାକୁ ଖାଇବାକୁ ଦେବ କଥା ଥିବ କାଳ କାଳରେ। ସୁନ୍ଦରୀ ନଈ ଭାତ ବାଢୁଥିଲେ ନହୁଣି ଗଳିଅ ପଳରେ। ସୁନ୍ଦରୀ ମୁଣ୍ଡରେ ଉକୁଣି ବସିଛି ଗଳୁଥାଇ ଗଳ ଗାଳରେ। ସୁନ୍ଦରୀ ମୁଣ୍ଡରେ ନିଆଁ ଲଗାଇଲେ ଲାଗିବ ନାହିଁ ତା ବାଳରେ। ସୁନ୍ଦରୀ ନୀତି ସକାଳୁ ଉଠି ହଗିବ ବଡ଼ ଢାଳରେ, କନା ଖଣ୍ଡି করে ପୋଛାପୋଛି କରି ଖୋସି ଦେବ ଶାଳରେ। ସୁନ୍ଦରୀ କାଇଁ ସୁନ୍ଦରୀ କାଇଁ ସୁନ୍ଦରୀ ହାଣ୍ଡି ଶାଳରେ।
ସୁନ୍ଦରୀ ମାନଙ୍କ ମୁଣ୍ଡରେ ରୁକୁଣୀ ଅଛି।
ଆଉ ହଁ
କହିବାକୁ ଗଲେ, ହେ ସୂର୍ଯ୍ୟ ଇନ୍ଦ୍ର, ଏ ସୁନ୍ଦରୀ ଝିଅଟିକୁ ବା ଅହଲ୍ୟାଙ୍କୁ ମୁଁ ତମ ମାନଙ୍କୁ ପ୍ରଦାନ କରିବି।
ହଁ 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 ବା କରିବି।
ଯେହେତୁ ସୃଷ୍ଟି କରିଛି ମୁଁ, ଝିଅଟି ତ ବିବାହ ହବ ନିଶ୍ଚିତ।
ଆହା, ନିଶ୍ଚିତ।
ଗୋଟିଏ ସର୍ତ୍ତ ଅଛି, ଯିଏ ଆଜ୍ଞା ବ୍ରହ୍ମାଣ୍ଡ ଭ୍ରମଣ କରି ମୋ ପାଖରେ ପ୍ରଥମ ହବ, ଅହଲ୍ୟାଙ୍କୁ ମୁଁ ତାକୁ ପ୍ରଦାନ କରିବି ବା ତା ସହିତ ବିବାହ କରିବି।
କଣ? ହଁ ହଁ ହଁ, କରିବି କରିବି କରିଦେବି। ହଁ,
ସମସ୍ତେ ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ଚାଲିଗଲେ।
ଚାଲିଗଲେ। କିଏ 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 ଚାଲିଗଲେ?
କିଏ ଚାଲେ? ସୂର୍ଯ୍ୟ ଇନ୍ଦ୍ର। ଆଉ ରହିଗଲେ କିଏ ସେ?
ଗୌତମ ଋଷି।
କହିବାକୁ ଗଲେ, ହେ ଗୌତମ, ତମେ କାହିଁକି ରହିଲ?
ହଁ ହଁ, କାହିଁ ରହିଲ?
ତମେ ବି ଯାଅ, ବ୍ରହ୍ମାଣ୍ଡ ଭ୍ରମଣ କରିବ, ଆସିଲେ ତମେ ବି ଏ ଝିଅଟାକୁ ବିବାହ କରିବ।
ଯାଅ, ହଁ ହଁ, ତମର କଣ ଲୋଭ ନାହିଁ? ହଁ,
ପୁଣି ଥରେ ଗୁରୁଦେବ ଜଗବନ୍ଧୁ ବିଶ୍ୱାଳ ଆଜ୍ଞା ଆଉ ଗୋଟିଏ ପଦ କହିଛନ୍ତି।
କଣ କହିଲେ?
ବ୍ରହ୍ମାଣ୍ଡେ ଭ୍ରମଣେ ବେନି କରିଲୁ ଗମନ, ଆଉ ଆଲଟ ଯେ ଗୁଣ ଥିଲେ ବିଧି ନନ୍ଦ ଆହା ବିଧି ଚତୁର୍
ଆନା ଏ ନନ୍ଦନା ଓ ପାର୍ଶ ବୋଲେ ଆହା ବେଧେ ଚତୁ ପାର୍ଶ ବୋଲେ
ଆହା ପ୍ରଜା ଏଥିପାଇଁ ପ୍ରମାଣ ଦେବେ କିଏ ସେ?
କିଏ ସେ?
ଅତି ବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
ଭାଗବତର ନବାକ୍ଷରୀ ଛାନ୍ଦରେ ଗୋଟିଏ ପଦ କଲମ।
କଣ କହିଛନ୍ତି?
ହେଲା, ସକଳ ତୀର୍ଥ ତୋ
ଚରଣେ, ସକଳ ତୀର୍ଥ ତୋ ଚରଣେ,
ସକଳ ତୀର୍ଥ ତୋ
ଚରଣେ, ସକଳ ତୀର୍ଥ ତୋ ଚରଣେ, କି କାରଣେ, ବଦ୍ରିକା ଯିବି କି କାରଣେ,
ବଦ୍ରିକା ଯିବି ସକଳ ତୀର୍ଥ ତୋ ଚରଣେ, ବଦ୍ରିକା
ଯିବି କି କାରଣେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଗୌତମ ଋଷି କହିବାକୁ ଗଲେ, ପିତାମହ, ଯାହା ପାଖରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ସିଏ ଯେତେ ତାଙ୍କୁ ଛାଡ଼ିଦେଲେ ମୁଁ ଯିବି ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ।
କାହିଁକି ଯିବି?
ପିତାମହ ବ୍ରହ୍ମାକାର ଚାରିପାର୍ଶ୍ୱ ବୁଲିଗଲେ।
ବୁଲିଗଲେ।
ଗୌତମ ଋଷି କହିଲେ, ପିତାମହ, ଏବେ କନ୍ୟାକୁ ମତେ ଦିଅନ୍ତୁ।
ହଁ ହଁ ଦିଅ ଦିଅ।
ପିତାମହ କହିଲେ, କି କଥା? ସର୍ତ୍ତ ଥିଲା ଯିଏ ବ୍ରହ୍ମାଣ୍ଡ ଭ୍ରମଣ କରିବ, ମର୍ତ୍ତ୍ୟ ମଣ୍ଡଳ ପାତାଳ, ଯିଏ ଭ୍ରମଣ କରିବ ସେ କନ୍ୟାଟିକୁ ନେବ।
ହଁ ହଁ ନବ।
ତମେ ତ ବ୍ରହ୍ମାଣ୍ଡ ଭ୍ରମଣ କରିନ।
କରିନ, ତମକୁ କେମିତି ଦେବି? ନାଇଁ, ଦେଇପାରିବିନି।
ଗୌତମ ଋଷି କହିଲେ, ପିତାମହ, ଆପଣ ଯେତେବେଳେ ଏ ସୃଷ୍ଟିଟାକୁ ଗଢିଛନ୍ତି, ଆପଣ କଣ ବ୍ରହ୍ମାଣ୍ଡ ନୁହେଁ?
ହଁ ହଁ ହଁ, ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ। ହଁ।
ସୂର୍ଯ୍ୟ ଚନ୍ଦ୍ର ସମସ୍ତଙ୍କ ପାଦ ତଳେ ତମର ସମସ୍ତେ। ଯେତେବେଳେ ସୃଷ୍ଟିଟାକୁ ଗଢିଲେ, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ।
ମୁଁ କାହିଁକି ତିନି ପୁର ଭ୍ରମଣ କରିବି?
ନା। ହଁ ହଁ
ଆଜ୍ଞା, ସଙ୍ଗେ ସଙ୍ଗେ ପିତାମହ କିଛି ନ କହି ଅହଲ୍ୟାକୁ ପ୍ରଦାନ କରିଦେଲେ।
କରିଦେଲେ।
ଗୌତମ ଋଷି ଅହଲ୍ୟାକୁ ନେଇ ନିଜ କୁଟୀରକୁ ଚାଲିଗଲେ।
ଚାଲିଗଲେ।
ନିଜେ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଗଲେ।
ହଁ ହଁ ହଁ
କୁଟୀର ମଧ୍ୟରେ ରହିଛନ୍ତି ଆଜ୍ଞା ଅହଲ୍ୟା।
ଅହଲ୍ୟା।
ଯେତେବେଳେ ସୂର୍ଯ୍ୟ ଇନ୍ଦ୍ର ବ୍ରହ୍ମାଣ୍ଡ ଭ୍ରମଣ କରି ପିତାମହ ପାଖରେ ପ୍ରବେଶ ହୋଇଗଲେ।
ହେଲା କଣ?
ପିତାମହ, ଆମ ମାନଙ୍କୁ ସେ କନ୍ୟାକୁ ପ୍ରଦାନ
ପ୍ରଦାନ କରିଦିଅ।
ପିତାମହ କହିବାକୁ ଗଲେ, ହେ ସୂର୍ଯ୍ୟ ଇନ୍ଦ୍ର, ତୁମ ପୂର୍ବରୁ ଗୌତମ ବ୍ରହ୍ମାଣ୍ଡ ଭ୍ରମଣ କରିଛନ୍ତି।
କରିଛନ୍ତି କରିଛନ୍ତି।
ସେ କନ୍ୟାକୁ ଗୌତମକୁ ପ୍ରଦାନ କରିଛି ରେ।
ହେ ଆହା।
ଦେବାଧି ଦେବରାଜ ଇନ୍ଦ୍ର ସୁଧର୍ମା ସଭାରେ ଥକ୍କା ହୋଇ ବସି ପଡ଼ିଲେ।
ବସି ପଡ଼ିଲେ।
କହିବାକୁ ଗଲେ, ଦେବର୍ଷି, ମୁଁ କଣ କରିଛି ଜାଣିଛ?
ହଁ ହଁ କଣ?
ହେଲା, ଗୌତମ ନାରୀ ରୂପରେ ମୁହିଁ ଲୋଭା ହୋଇ ଏବେ କାମକ୍ୟ କାମକ୍ୟ ବନରେ କୁଟୀରେ ରୁଚି
ଏ ରୂପେ ହରିଲେ ଯା ଯା ରୂପେ ହରିଲେ ପଣ୍ଡିତେ ଭଲା ରୂପେ ହରିଲେ, ହରି ହରି ରୂପେ ହରିଲେ ମାନସ ଭଲା ରୂପେ ହରିଲେ।
ଆଜ୍ଞା, ଗୌତମ ଋଷିଙ୍କର ରୂପ ଧରିଲେ। କିଏ ସେ?
କିଏ?
ନା ଦେବାଧି ଦେବରାଜ ଇନ୍ଦ୍ର।
ବାহ।
ଗୌତମଙ୍କର ବେଶକୁ ଧାରଣ କରି ଅହଲ୍ୟାଙ୍କୁ କୁଟୀର ମଧ୍ୟରେ ପ୍ରବେଶ କଲେ।
ପ୍ରବେଶ ହେଲେ। ହଁ।
ଯେତେବେଳେ ପ୍ରବେଶ ହୋଇଯାଇଛନ୍ତି, ଗୌତମ ଋଷି ତପସ୍ୟା ବଳରେ ସବୁ କଥା ଜାଣିପାରିଲେ।
ଜାଣିଲେ ଜାଣିଲେ।
ସଙ୍ଗେ ସଙ୍ଗେ କୁଟୀର ମଧ୍ୟରେ ପହଞ୍ଚିଲେ।
ହେଲା କଣ?
ଦେଖିଲେ କବାଟି ବନ୍ଦ ଅଛି।
ଆହା।
କହିବାକୁ ଗଲେ, କୁଟୀର ମଧ୍ୟରେ କିଏ ସେ ଅଛ?
କଣ? ଆହା।
ଠକ ଠକ କରୁଛନ୍ତି।
କଲେ।
ଯେତେବେଳେ କର୍ଣ୍ଣଗୋଚର ହେଲା, ଦେବାଧି ଦେବରାଜ ଇନ୍ଦ୍ର କଣ କଲେ?
କଣ କଲେ?
ନା ଗୌତମଙ୍କର ବେଶକୁ ଛାଡି ଗୋଟେ ବିରାଡ଼ି ରୂପକୁ ଧରିଲେ।
ଧରିଲେ।
ହେଲା କଣ?
କଣ?
ହେଲା, ଋଷି ପ୍ରବେଶ ତେ ମଞ୍ଜାରୀ ରୂପେ ବଲି
ପଳାଏ।
ଋଷି ଅଭିଶାପେ ଶରୀରେ ସତ
ନେତ୍ର ଭये ହରି ହରି ନେତ୍ର ଲଭଇ ମାନସ ଭଲା ନେତ୍ର ଲଭଇ ଯା ଯା ନେତ୍ର ଲଭଇ ମାନସ ଭଲା ନେତ୍ର ଲଭଇ।
ଆଜ୍ଞା, ଯେତେବେଳେ ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ର ବିରାଡ଼ି ରୂପକୁ ଧରି ଲୁଚି ଚାଲି ଯାଉଥିଲେ, ସେଇ ସମୟରେ ଗୌତମ ଋଷି କହିବାକୁ ଗଲେ, ହେ ପାପିଷ୍ଠ, ଯେଉଁ ଲୋଭାସକ୍ତରେ ମୋ ସ୍ତ୍ରୀ ପାଖକୁ ଧାଇଁ ଆସିଥିଲୁ, ତୋ ଶରୀରରେ ସହସ୍ର ଯୋନି
ହଁ ହଁ ଆହା। ହେଲା କଣ? ଏ ହଁ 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 ହେଇଯାଉ ରେ।
ଦେବରାଜ ଇନ୍ଦ୍ର ବିରାଡ଼ି ରୂପକୁ ଛାଡି ନିଜ ରୂପକୁ ଧାରଣ
ଧାରଣ କରିଦେଲେ।
ଦୁଇ ହସ୍ତ ଯୋଡ଼ି ଦେଲେ। ଏ ବିପଦରୁ ମତେ ଟିକେ ଉଦ୍ଧାର କରିଦିଅ।
ଉଦ୍ଧାର କରିଦିଅ ପ୍ରଭୁ, ଉଦ୍ଧାର କର।